ଏଠି ତ ବହୁତ ଗୁଡ଼ିଏ ଲୋକଙ୍କର ଗ୍ଲାସ୍ ଅଛି, ଏଥିରୁ ମୋ ଗ୍ଲାସଟା କୋଉଟା? କିଛି କଥା ନାହିଁ, ପରେ ଆଉ ଗୋଟେ ଗ୍ଲାସ୍ ନେଇଯିବି।
ହେ ଭଗବାନ, ଏବେ ଗ୍ଲାସରୁ କେମିତି ଜଣା ପଡିବ ଯେ ରୁଚିତାର ଗ୍ଲାସ କୋଉଟା?
କାହିଁକି ଚିନ୍ତା କରୁଛନ୍ତି ମା? ଯୋଉ ଭୁଲ ମୁଁ ଗତ ଥର କରିଥିଲି ସେ ଭୁଲ ଏଥରକ ମୋ ଦ୍ୱାରା ହବନି, ଡେଫିନେଟଲି ହବନି। କାହିଁକି ନା ମୁଁ ଏଥରକ ଗ୍ଲାସ୍ ତଳେ ଷ୍ଟିକର ଲଗେଇ ରଖିଛି। ହେଲେ ଏବେ ଯେମିତି ବି ହଉ ଏ କୋଲ୍ଡ ଡ୍ରିଙ୍କ ରୁଚିତାକୁ ପିଆଇବାକୁ ହିଁ ପଡ଼ିବ। କ'ଣ କରିବା?
ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ରୁଚିତାକୁ ଏୟାର ଫ୍ରେଶନରର ସ୍ମେଲରେ ବହୁତ ଆଲର୍ଜି ଅଛି, ବହୁତ କାଶ ହୁଏ ତାକୁ।
ଚାଲନ୍ତୁ।
ଇଏ ରୁମ୍ ଫ୍ରେଶନର କିଏ ପକେଇଲା ଏବେ?
ରୁଚିତା, କ'ଣ ହେଲା? କାଶ କାହିଁକି ହଉଛି ତୋର?
କେଜାଣି ମା, କିଏ ଜାଣେ।
ହଉ, ଏଇ ନେ, ଏଇ କୋଲ୍ଡ ଡ୍ରିଙ୍କ ପିଇଦେ, ଭଲ ଲାଗିବ।
ମମ୍, ମମ୍, ଇଏ କ'ଣ କରୁଛ ତମେ ଏଠି?
ଆରେ ବାବା, ତାର କାଶ ହଉଥିଲା ତ କୋଲ୍ଡ ଡ୍ରିଙ୍କ ଦେଇଦେଲି।
ତାହେଲେ ମମ୍, କୋଲ୍ଡ ଡ୍ରିଙ୍କସରେ ତା କାଶ ଆହୁରି ଅଧିକ ବଢିଯିବ। ତମେ ଦିଅ ଏଇଟା। ଚଲ।
ଇଏ ନିହାର ହଠାତ୍ କୁଆଡୁ ଚାଲି ଆସିଲା?
କେଜାଣି ମୋ ପୁଅର କ'ଣ ହେଇଯାଇଛି ମା। ମୁଁ ଖୁସିକୁ ତାର ସାଥୀ କରିବାକୁ ଚାହୁଁଛି, ଆଉ ସିଏ ଦୁଃଖର ହାତ ଧରି ମାଡ଼ି ଚାଲିଛି।
ପିଲା ହେଇକି ଅଛି ଏବେ ଯାଇ ଛୋଟୁ, ନିଜ ଭଲ ମନ୍ଦ ବୁଝିପାରୁନି ସେ ଜମାରୁ। ହେଲେ ଆମେ ଅଛୁ ନା, ସବୁ ସମ୍ଭାଳି ନବୁ। ତୁ ଏନେ ପନିର ଟିକା ଖା, ଆଉ ତାପରେ ଥଣ୍ଡା ମୁଣ୍ଡରେ ଭାବ ଯେ ଆଗକୁ ଆମେ କଣ କରିବା। ନାଇଁ ନାଇଁ, ଶାନ୍ତିରେ।
ଶାନ୍ତିରେ ମା? କଣ ଶାନ୍ତିରେ?
କଣ ହେଲା ତୋର? କହିଥିଲି ଶାନ୍ତିରେ ଖା। ଏଇ ନେ, ୟାକୁ ପିଇଦେ।
ମମ୍, ତମକୁ ବାପା ଡାକୁଛନ୍ତି।
ହଉ, ମୁଁ ଯାଉଛି।
ଏ ଗ୍ଲାସ୍ ଏବେ ଯାଏଁ ଏଇଠି ହିଁ ଥୁଆ ହେଇଛି, କେହି ପିଉ ହିଁ ନାହାନ୍ତି, ମୁଁ ହିଁ ପିଇ ଦଉଛି। Interesting flavour.
Sridhar ବାବୁ, ସେଦିନ ମୁଁ ତୁମକୁ ଯାହା ସବୁ କହିଥିଲି ସେଥିପାଇଁ ମୁଁ ବହୁତ ଲଜ୍ଜିତ। I am really sorry.
ଆରେ କେମିତିକା କଥା କହୁଛନ୍ତି ଆପଣ? ସମ୍ପର୍କରେ ତ ଭୁଲ ବୁଝାମଣା ହେଇଯାଇଥାଏ।
ଡାକିଲ ତମେ ମତେ?
ସମୁଦି ଆସିଗଲେଣି, ତମେ ଦେଖା କରିବାକୁ ଆସିନ ଏ ଯାଏଁ?
ସତରେ ମାନିବାକୁ ପଡ଼ିବ, ଏତେ ବର୍ଷ ପରେ ତମେ ଏ ବୟସରେ ବି ଏତେ ହ୍ୟାଣ୍ଡସମ୍ ଅଛ ତମେ।
ମୁଁ ଟିକେ ଆସୁଛି।
ପୁନମ, ତମେ ଏକୁଟିଆରେ ଏଇସବୁ କଥା କହିଲେ ଠିକ ଅଛି, ଚଳିବ, କିନ୍ତୁ ସମୁଦିଙ୍କ ଆଗରେ ଟିକେ ଅକ୍ୱାର୍ଡ ଲାଗୁଛି ନା?
କାଇଁ? କଣ ଅକ୍ୱାର୍ଡ ଲାଗୁଛି? କେତେ ଅନରୋମାଣ୍ଟିକ ଇଏ।
Hi everyone.
କହ ପ୍ରତୀକ।
ଏବେ ଯେତେବେଳେ ସବୁ ଗେଷ୍ଟ ଆସିଗଲେଣି, ତେବେ ଆମେ ଆରମ୍ଭ କରିବା ଗୋଟେ ଇଣ୍ଟରେଷ୍ଟିଂ ଗେମ୍। ଏଠି ଦୁଇଟା ବାଉଲ୍ ଅଛି। ଲେଫ୍ଟରେ ଝିଅମାନଙ୍କର ନାଁ ଚିଟ୍ରେ ଅଛି ଆଉ ଏଇ ବାଉଲରେ ପୁଅମାନଙ୍କର। ଆପଣ ସମସ୍ତଙ୍କୁ ଗୋଟେ ଗୋଟେ ଚିଟ୍ ଉଠେଇବାର ଅଛି। ଯାହାକୁ ଯେଉଁ ପାର୍ଟନର ମିଳିବେ, ତାଙ୍କୁ ତାଙ୍କ ସହିତ କପଲ୍ ଡ୍ୟାନ୍ସ କରିବାକୁ ପଡ଼ିବ। ତେବେ ଆରମ୍ଭ କରିବା। ବାପା, ପ୍ରଥମେ ଆସ।
ଉଷା ସମୁଦୁଣୀ।
ନେକ୍ସଟ, ମା, ତମେ ଆସ।
ଶ୍ରୀଧର ବାବୁ।
ଭାଉଜ।
ରୁଚିତା।
ଭାଇ, ଆପଣଙ୍କ ନାଁ ଅଛି।
ମ୍ୟୁଜିକ୍।
ଓ ସରି ସରି।
ଠିକ ଅଛି, କିଛି
ଏବେ ଜାଣିପାରିଲ ତ ସମୁଦି, ଗତ 25 ବର୍ଷ ଧରି କୋଉ ଭଳିଆ କଷ୍ଟ ସହି ଚାଲିଛି ମୁଁ।
ଇଏ ପୁନମର କଣ ହେଇଛି? ଅଦ୍ଭୁତ ବ୍ୟବହାର କରୁଛି। ଏବେ ଯାଇ ତା ସହିତ କଥା ହଉଛି ମୁଁ।
ଆଜି ଦାଦା ଖୁଡି ଡ୍ୟାନ୍ସ କରିବେ। ଆଜି ଦାଦା ଖୁଡି ଡ୍ୟାନ୍ସ କରିବେ।
ହଁ, ଦିଦି ଆଉ ଭାଇନା, ଗୋଟେ କପଲ ଡ୍ୟାନ୍ସ ତ ହବା ଦରକାର।
ମତେ ଏମିତି ନିଶା ଭଳିଆ କାହିଁକି ଲାଗୁଛି?
Because I love you, Dumbo.